ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପୂଜା ପାଠକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ ପ୍ରତିମାର ବା ମୂର୍ତ୍ତିର ସ୍ଥାପନା କରାଯାଏ। ମୂର୍ତ୍ତି ପୂଜା କରିବା ପାଇଁ ଶାସ୍ତ୍ରରେ ଅନେକ ପ୍ରକାରର ସତର୍କତା ପରାମର୍ଶ ଦିଆଯାଇଛି। ଏହା ଘର ହେଉ କିମ୍ବା ମନ୍ଦିର ହେଉ, ମୂର୍ତ୍ତି ପୂଜାରେ ଅନେକ ପ୍ରକାରର ନୀତି ନିୟମକୁ ପାଳନ କରିବା ଆବଶ୍ୟକ ଅଟେ। ତେବେ ଧାର୍ମିକ ବିଶ୍ୱାସ ଅନୁଯାୟୀ କେତେକ ଦେବୀ ଦେବତାଙ୍କର ପ୍ରତିମା ଗୃହରେ ସ୍ଥାପନ କରିବା ଆଦୌ ଉଚିତ ନୁହଁ। କିଛି ଲୋକମାନେ ଅଜାଣତରେ ଏସବୁ ଭୁଲକୁ କରିଦିଅନ୍ତି, ଯେଉଁଥିପାଇଁ ସେମାନଙ୍କୁ ଅନେକ ପ୍ରକାରର କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ କେଉଁ ମୂର୍ତ୍ତିଗୁଡ଼ିକୁ ଘରେ ରଖିବା ଆଦୌ ଉଚିତ ନୁହଁ। ମା କାଳୀ। ହଁ, ଶାସ୍ତ୍ରରେ ମା କାଳୀଙ୍କୁ ଭଗବତୀଙ୍କର ରୁଦ୍ର ରୂପ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଦାନବଙ୍କର ଆତଙ୍କକୁ ଶାନ୍ତ କରିବା ପାଇଁ ମା କାଳୀ ରୁଦ୍ର ରୂପ ଧାରଣ କରିଥିଲେ। ଆଉ ଯେତେବେଳେ ଭଗବାନ ଶିବ ମା କାଳୀଙ୍କର କ୍ରୋଧକୁ ଶାନ୍ତ କରିଥିଲେ, ସେବେ ମନ୍ଦିରରେ ମା କାଳୀଙ୍କର ପ୍ରତିମା ପୂଜା ସ୍ଥାପନା କରାଯାଇଥିଲା। ତେଣୁ ଆପଣମାନେ ନିଜର ଘରେ ବା ଠାକୁରଙ୍କର ଘରେ ମା କାଳୀଙ୍କର କୌଣସି ମଧ୍ୟ ପ୍ରତିମା ବା ମୂର୍ତ୍ତିକୁ ରଖନ୍ତୁ ନାହିଁ। ବାବା ଭୈରବ। ଭୈରବ ବାବାଙ୍କର ମୂର୍ତ୍ତି ମଧ୍ୟ ଘରେ ରଖିବା ଆଦୌ ଉଚିତ ନୁହଁ। ତେବେ ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଭଗବାନ ଶିବଙ୍କର କ୍ରୋଧରୁ ଭୈରବ ଦେବ ଉତ୍ପନ୍ନ ହୋଇଥିଲେ। ଆଉ ଏହି କାରଣରୁ ହିଁ ଭଗବାନ ଭୈରବଙ୍କର ପ୍ରତିମାକୁ ପୂଜା ଅର୍ଚ୍ଚନା କରାଯାଏ ନାହିଁ। ପ୍ରଭୁ ଭୈରବଙ୍କର ମୂର୍ତ୍ତିକୁ ଘରେ ରଖିବା ଦ୍ୱାରା ଘରେ କଳହ, ଅଶାନ୍ତି, ଝଗଡ଼ା ସବୁକିଛି ସୃଷ୍ଟି ହୋଇଥାଏ। ଏହା ସହିତ ଘରୁ ମଧ୍ୟ ସୁଖ, ଶାନ୍ତି ସବୁକିଛି ଚାଲିଯାଏ। ଶନିଦେବ। ଶନିଦେବଙ୍କର ଉପଯୁକ୍ତ ପୂଜା କରିବା କିଛି କ୍ଷତି ଆମର କରେ ନାହିଁ, କିନ୍ତୁ ଶାସ୍ତ୍ର ଅନୁଯାୟୀ ଘରେ ଶନିଦେବଙ୍କର ପ୍ରତିମା ସ୍ଥାପନା କରିବା ଆଦୌ ଉଚିତ ନୁହଁ। ଏହା ବ୍ୟତୀତ ଏପରି ମଧ୍ୟ କୁହାଯାଇଛି ଯେ ଶନିଦେବଙ୍କୁ ପୂଜା କରିବା ସମୟରେ ତାଙ୍କର ଆଖିକୁ ମଧ୍ୟ ଆପଣମାନେ ଦେଖିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ ଯେ କେଉଁ ଦେବୀ ବା ଦେବତାଙ୍କର ପ୍ରତିମୂର୍ତ୍ତି ବା ମୂର୍ତ୍ତିକୁ ଆମେ ଘରେ ସ୍ଥାପନା କରିବା ଆଦୌ ଉଚିତ ନୁହଁ। ଏସବୁ ଦିଗରେ ଆପଣମାନେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟଥା ଆପଣମାନେ ଜାଣି ଶୁଣିକି ବିପଦକୁ ଆପଣଙ୍କ ଘରକୁ ଡାକି ଆଣିବେ। ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ ଯେଉଁ ଭଗବାନଙ୍କର ମୂର୍ତ୍ତି ବା ପ୍ରତିମା ଘରେ ସ୍ଥାପନା କରିବା ଉଚିତ, ସେମାନଙ୍କୁ ହିଁ ସ୍ଥାପନା କରନ୍ତୁ। ଦେଖିବେ ଆପଣଙ୍କ ଘର ସୁଖ, ଶାନ୍ତି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଇଯିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।